କେନ୍ଦ୍ର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଦେଶର ସମସ୍ତ ରାଜ୍ୟର ସୀମାନ୍ତଠାରେ ନିର୍ବାଚନକୁ ନିରପେକ୍ଷ ଓ ଅର୍ଥ କାରବାର ଏବଂ ମାଦକ ଦ୍ରବ୍ୟରୁ ନିବୃତ୍ତ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାନ୍ତ ଜାତୀୟ ରାଜପଥ 60ର ଟୋଲ୍ ପ୍ଲାଜାଠାରେ ଜଳେଶ୍ୱର ପୋଲିସ ASI Sadashiv Nayak ଓ ସଦଳବଳେ ପଶ୍ଚିମବଙ୍ଗ ପଟୁ ଆସୁଥିବା କାର୍, ଜିପ୍ ଗାଡ଼ିଗୁଡ଼ିକୁ ବ୍ୟାପକ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଫ୍ଲାଇଂ ସ୍କ୍ୱାଡରେ ଜଳେଶ୍ୱର ବିଡିଓ, ଜଳେଶ୍ୱର ତହସିଲଦାରଙ୍କ ମିଳିତ ଭାବରେ ଚେକିଂ କରାଯାଉଥିବାର ଜଳେଶ୍ୱର ପୋଲିସ ପକ୍ଷରୁ ସୂଚନା। ଦେଖାଯାଉ ନିର୍ବାଚନ କେତେ ପରିମାଣରେ ନିରପେକ୍ଷ ଓ ମାଦକ ଦ୍ରବ୍ୟ ଏବଂ ଅର୍ଥରୁ ଦୂରେଇ ରଖିହେବ, ତା ଭବିଷ୍ୟତ ହିଁ ରହିବ ସାକ୍ଷୀ। ଇଏ ଯେଉଁ ଯାଞ୍ଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ 60, ଓଡ଼ିଶା ସୀମାନ୍ତ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଜଳେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ଭାବରେ ପ୍ରତ୍ୟେକ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ମାଦକ ଦ୍ରବ୍ୟ ବା ଅର୍ଥ କୌଣସି ଜିନିଷ ପାଇନାହାନ୍ତି। ଏମାନେ ବ୍ୟାପକ ଭାବରେ ଯାଞ୍ଚ ଚଳେଇଛନ୍ତି। ଆପଣମାନେ ଦେଖୁଥିବେ, ଇଏ ଆମର ଯାଞ୍ଚର ଯେଉଁ ପୋଲିସ ଯାଞ୍ଚ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମ।
का नाम बताइए।
हमारा नाम अमिताभ दत्त चौधरी। हम कलकत्ता से आया है।
ଏଇ ଯାଞ୍ଚର ସପକ୍ଷରେ କି ବିପକ୍ଷରେ କହୁଛନ୍ତି
हम कलकत्ता का हाईकोर्ट का एडवोकेट है। हम लोग पांचों कलकत्ता का हाईकोर्ट का एडवोकेट है।
तो इधर खड़ा करके पुलिस वाले क्या कर रहे थे, क्या देख रहे थे?
ଗାଡ଼ିରେ ଯାଉଥିବା ଯାତ୍ରୀମାନଙ୍କର, ଶୁଣନ୍ତୁ।
बोलो, ऐसे ही इलेक्शन के लिए ड्यूटी कर रहा है। हाँ, ये तो होता ही है, वेस्ट बंगाल भी होता है, सब जगह में होता है।
ये ना ना, ये अच्छा है ना?
This is the formal checking. They have checked formally.
ये अच्छा है, अच्छा करना चाहिए।
ମୋ ନାମ ଶ୍ରୀ ସଦାଶିବ ନାୟକ, ASI of Jaleswar PS Balasore.
ଏଇ ଯେଉଁ ଆପଣ NH 60 ଉପରେ ଯେଉଁ ଟୋଲ୍ ପ୍ଲାଜା ପାଖରେ କ'ଣ ଆପଣ ଚେକିଂ କରୁଛନ୍ତି ସବୁ ଗାଡ଼ି ଗୁଡ଼ାକୁ?
ଆଜ୍ଞା, ଭାରତର ମାନ୍ୟବର ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ତିନୋଟି ଲେଖା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଫ୍ଲାଇଂ ସ୍କ୍ୱାଡ୍ର ଦାୟିତ୍ୱ ହେଉଛି ଯେ ଆଗାମୀ ଇଲେକ୍ସନକୁ କିପରି ନିରପେକ୍ଷ, ମୁକ୍ତ ଏବଂ ପଇସା ପତ୍ର ବିହୀନ ଇଲେକ୍ସନ ସୁଚାରୁ ରୂପେ କେମିତି ସମ୍ପାଦନ ହେବ, ସେଇ ଇଏରେ ଆମେ ସବୁ ଚେକିଂ କରୁଛୁ। କୌଣସି ଗାଡ଼ିରେ ଯଦି ଲିକର କିମ୍ବା ଅର୍ଥ ଯାଉଥିବ, ତାକୁ ଆମେ ଚେକିଂ କରି କମିଶନରକୁ ଜଣାଉଛୁ।
କେତେ ଦିନ ଧରିକି ଏଇଟା ଆରମ୍ଭ ହେଲାଣି?
ଏଟା MCC ଯେବେଠୁ କଣ୍ଡକ୍ଟ ହେଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେବେଠୁ ଇଲେକ୍ସନ ଡିକ୍ଲେୟାର ହେଲା, ସେବେଠୁ ଇଏ କାର୍ଯ୍ୟକାରୀ ହେଉଛି।
କେତେ ସମୟ ଧରିକିରି ଆପଣ ରୋଡ଼ରେ ଏମିତି ଚେକିଂ କରୁଛନ୍ତି?
ଆମେ 24 ଘଣ୍ଟା ତ ରହୁଛୁ, ସିଫ୍ଟ ୱାଇଜ୍ କରୁଛୁ। ଆମର ଅଛନ୍ତି BDO sir ଅଛନ୍ତି, ତହସିଲଦାର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ଅଛନ୍ତି, ସେମାନେ ସିଫ୍ଟ ୱାଇଜ୍ ଆସୁଛନ୍ତି, ଆମର ଚେକିଂ ଚାଲିଛି।
କୌଣସି ସେଭଳିଆ ସେଇ ପ୍ରକାର କିଛି ଅର୍ଥ ବା ମାଦକ ଦ୍ରବ୍ୟ କିଛି ପାଇଲେନି ନା?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପାଇନୁ। ଆଉ ନିରପେକ୍ଷ କରିବା ପାଇଁ ଇଲେକ୍ସନଟାକୁ ଏସବୁ ସମ୍ପାଦନ ଚାଲିଛି କାର୍ଯ୍ୟକ୍ରମ, ଆଗାମୀ ଦିନରେ ବି ଚାଲିବ। ଏହା ହେଉଛି ତାର।
It has been done is properly. It has no problem. All we have to cooperate all these things.